ତେବେ ରାସ୍ତାରେ ରିଲ୍ସ ବନାଉଥିଲେ କନ୍ୟା, ତେବେ କଟିଲା ମୋଟା ଅଙ୍କର ଚାଲାଣ। ତେବେ ବିବାହକୁ ନେଇ ପ୍ରାୟତଃ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ରହିଥାଏ। ତେବେ ନିଜ ବାହାଘରକୁ ସବୁଠାରୁ ଅଲଗା କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ତେବେ ବିଶେଷ କରି ଯୁବତୀମାନେ ତାଙ୍କ ବାହାଘରକୁ ସେ କିଭଳି ଭାବେ ସ୍ମରଣୀୟ କରିପାରିବେ, ତେବେ ସେ ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ତେବେ ଠିକ୍ ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ତେବେ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ତେବେ କନ୍ୟା ତାଙ୍କ ବିବାହ ପୂର୍ବରୁ ଫଟୋ ଉଠାଇବା ତେବେ ତାଙ୍କୁ ବର୍ତ୍ତମାନ ସମୟରେ ମହଙ୍ଗା ପଡ଼ିଛି। ତେବେ ସୂଚନା ମୁତାବକ କନ୍ୟା ଜଣକ କାରର ଏକ ବନେଟରେ ବସି ସେ ରିଲ୍ସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ତାଙ୍କରି ଏପରି କରିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଯାହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଉକ୍ତ କାର ନମ୍ବରରେ 15,000 ଟଙ୍କା ଜୋରିମାନା କରିଛି ପୋଲିସ। ତେବେ କେବଳ ସେତିକି ନୁହେଁ, କନ୍ୟାଙ୍କର ଏଭଳି ଫଟୋ ସୁଟ୍ କରିବା ସମୟରେ ଯେଉଁ ସ୍କୁଟି ବ୍ୟବହାର କରାଯାଇଥିଲା, ତେବେ ସେଥିରେ ଚାଳକ ଜଣକ ହେଲମେଟ୍ ପିନ୍ଧିନଥିବାର ମଧ୍ୟ ଜଣାପଡ଼ିଥିଲା। ଫଳରେ ସ୍କୁଟି ନମ୍ବରରେ ମଧ୍ୟ 15,000 ଟଙ୍କାର ଚାଲାଣ କଟାଯାଇଛି।